ତେଣୁ ଚାରିଦୁଆର ଲୋକ ଗଲା ପରେ ଲୋକ ଭିତର ବେଢ଼ାରେ ବହୁତ ହଇରାଣ ହେଉଛନ୍ତି। ଏତେ ଯେଉଁମାନେ ବୟସ୍କ ଲୋକ, ଛୋଟ ପିଲା, ଯେଉଁମାନେ ଦେହ ଖରାପ, ସେମାନେ ବହୁତ ଚିପି ହେଉଛନ୍ତି। ଜଗନ୍ନାଥ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁଭଳି ଭାବେ ଭକ୍ତ ଦିନକୁ ଦିନ ଆସୁଛନ୍ତି, ଚାରିଦୁଆର ଖୋଲାଗଲା, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଚାରିଦୁଆର ଖୋଲାଗଲା ପରେ ଭିତରେ ଯେଉଁ 7-5 ପଟେ ଗୋଟିଏ ପଟେ ଯିବା ପାଇଁ ରାସ୍ତା, ତେଣୁ କରିକି ତାକୁ ଭିତରେ କିଛି ସିଷ୍ଟମ୍ କରାଯାଏ ନାହିଁ ଲୋକ ଭକ୍ତଙ୍କ ପାଇଁ। ତେଣୁ ଚାରିଦୁଆର ଲୋକ ଗଲା ପରେ ଲୋକ ଭିତର ବେଢ଼ାରେ ବହୁତ ହଇରାଣ ହେଉଛନ୍ତି। ଏତେ ଯେଉଁମାନେ ବୟସ୍କ ଲୋକ, ଛୋଟ ପିଲା, ଯେଉଁମାନେ ଦେହ ଖରାପ, ସେମାନେ ବହୁତ ଚିପି ହେଉଛନ୍ତି। ତେଣୁକରି ଏଇ ଯେଉଁ ସମୟଟା ଯେଉଁ ଛୁଟି ହେଇଛି, ଏତେ ପରିମାଣରେ ଭକ୍ତ ଆସୁଛନ୍ତି ଆଉ ଚାରିଦୁଆର ଖୋଲା ଶୁଣିକି ଲୋକ ଆସୁଛନ୍ତି, ତାଙ୍କ ପାଇଁ ଟିକେ ନାକୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଟିକେ ଟାଇମ୍ ରଖି ଆସିଲେ ଟିକେ ଭିତରେ ସୁବିଧା ନହେଲା ଯାଏକା ଟିକେ ଡେରି କରି ଆସିବା ପାଇଁ ମୁଁ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। କାରଣ ମହାପ୍ରଭୁ ଜଗନ୍ନାଥ ସବୁ ଯେଉଁଠି ଡାକିବ ଶୁଣିବେ। କୋଟି କୋଟି ଠାକୁରଙ୍କର ଜଗନ୍ନାଥ, ସିଏ ଯେଉଁଠି ଡାକିଲେ, ହିମାଳୟ ଡାକିଲେ ଶୁଣିବେ, ଲଣ୍ଡନ ଡାକିଲେ ଶୁଣିବେ, ଯେଉଁଠି ଡାକିଲେ ଶୁଣିବେ। କିନ୍ତୁ ଏତେ ଗହଳିରେ ଆସନ୍ତୁ ନାହିଁ। ଟିକେ ଗହଳି କମିଲେ ଏବଂ ଭିତରେ ଯେଉଁ ସିଷ୍ଟମଟା ହେବା କଥା, କି ସିଷ୍ଟମଟା ଟିକେ ଚେଞ୍ଜ କଲେ ଭକ୍ତ ପାଇଁ ସୁବିଧା ହେଲା ପରେ ଆପଣମାନେ ଆସନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକି ଯିବେ।